ଓଡ଼ିଶା ତାଇଓ୍ୱାନ ମଧ୍ୟରେ ବଢିବ ସମ୍ପର୍କ। ଓଡ଼ିଶାରେ ବୈଦେଶିକ ପୁଞ୍ଜିନିବେଶ, ପର୍ଯ୍ୟଟନ ଓ ଶିକ୍ଷା କ୍ଷେତ୍ରରେ ରହିଥିବା ସୁଯୋଗ ଏ ସମ୍ପର୍କରେ ସାଂସଦ ସୁଜିତ କୁମାର କରିଛନ୍ତି ଆଲୋକପାତ। ତାଇଓ୍ୱାନ ରାଷ୍ଟ୍ରପତି ସାଇ-ଇଙ୍ଗ-ବେନ, ବୈଦେଶିକ ମନ୍ତ୍ରୀ ଯୋଶେଫ ୟୁ ଓ ବାଚସ୍ପତି ସିକେୟୁଏନଙ୍କ ମଧ୍ୟରେ ଆଲୋଚନା କରିଛନ୍ତି ସୁଜିତ। ୬ ବର୍ଷ ପରେ ପ୍ରଥମ ସାଂସଦ ଭାବେ ସୁଜିତ କୁମାରଙ୍କ ତାଇଓ୍ୱାନ ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିଛି। ତାଇୱାନରେ ଶତାଧିକ ପ୍ରବାସୀ ଓଡ଼ିଆ ପରିବାର ଓ ଛାତ୍ରଛାତ୍ରୀ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନକୁ ସ୍ୱାଗତ କରିଛନ୍ତି। ଖୁବ୍ ଶୀଘ୍ର ତାଇଓ୍ୱାନ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ଓଡ଼ିଶା ଗସ୍ତ କରିବେ ବୋଲି କହିଛନ୍ତି ସୁଜିତ କୁମାର। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ସୁଯୋଗ ପାଇଁ ସାଂସଦ ସୁଜିତ କୁମାର ଏନ୍ସିଏଚ୍ ଏବଂ ଏସିଆ ବିଶ୍ୱବିଦ୍ୟାଳୟରେ ଶିକ୍ଷାର ଦିଗକୁ ନେଇ ଓଡ଼ିଆ ଓ ତାଇଓ୍ୱାନ ଛାତ୍ରଛାତ୍ରୀଙ୍କ ଉପରେ ଆଲୋକପାତ କରିଥିଲେ।
ସୁଜିତ କୁମାର ଆମ ସହିତ ଅଛନ୍ତି, ଦୀର୍ଘ ୬ ବର୍ଷ ପରେ ଏକମାତ୍ର ସାଂସଦ ଭାରତରୁ ଯିଏ ଗସ୍ତ କରିଛନ୍ତି ତାଇଓ୍ୱାନ ଏବଂ ରାଜ୍ୟ ସରକାର ଏବଂ ରାଜ୍ୟ ପାଇଁ ଆଉ ଏକ ବଡ଼ ସଫଳତା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। 2016 ପରେ ପ୍ରଥମ ସାଂସଦ ଭାବରେ ଦୀର୍ଘ ୬ ବର୍ଷ ପରେ ତାଇଓ୍ୱାନ ଗସ୍ତ କରିଛନ୍ତି, ଯେତେବେଳେ ଗୋଟେ ଯୁଦ୍ଧର ଘନଘଟା ରହିଛି। ତାଇୱାନର ସେଇ କୂଟନୈତିକ ଚାଲ ଯାହା ଚାଲିଛି ବର୍ତ୍ତମାନ ପରିସ୍ଥିତିକୁ ନେଇ, ତାକୁ ପ୍ରଥମେ କ'ଣ କହିବେ?
ଦେଖନ୍ତୁ, ଏଇଟା କେବଳ ମୋ ପାଇଁ ନୁହେଁ, ଆମ ରାଜ୍ୟ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ଯେ ୬ ବର୍ଷ ପରେ ଗୋଟେ ଭାରତୀୟ ସାଂସଦ ତାଇଓ୍ୱାନ ଗସ୍ତରେ ଯାଇପାରିଛନ୍ତି। ଆଉ ଆପଣ ଜାଣିଛନ୍ତି ଚାଇନା ସହିତ ଆମର ସମ୍ବନ୍ଧ କେମିତି ଅଛି। ଚାଇନା ଭାରତକୁ ସବୁ ଦିଗରୁ ଗୋଟେ କନଫାଇନ୍ କରିବାକୁ ଚାହୁଁଛି। ସେ ଲଦାଖରେ ହଉ, ଅରୁଣାଚଳରେ ହଉ, ସବୁ ଜାଗାରେ ଆମକୁ ଅସୁବିଧା କରୁଛି। ତେଣୁ ତାଇଓ୍ୱାନ ସହିତ ଆମର ଭଲ ସମ୍ପର୍କ କରିବା ନିହାତି ଦରକାର। ଆଉ ତାଇଓ୍ୱାନ ଆଜି ସେମି କଣ୍ଡକ୍ଟର ଚିପ୍ ଡିଜାଇନରେ ୱାର୍ଲଡ ଲିଡର। 90% ଅଫ୍ ସେମି କଣ୍ଡକ୍ଟର ତାଇୱାନରୁ ଆସେ। ଆଉ ଆମର ଏବେ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଇଣ୍ଡିଆରେ ଡେଭଲପ୍ କରିବା ପାଇଁ, ଫ୍ୟାବ୍ ଯେଉଁ କୁହା ହୁଏ, ସେଇଟା ଡେଭଲପ୍ କରିବା ପାଇଁ ନିହାତି ଦରକାର। ତେଣୁ ଆମେ ତାଇଓ୍ୱାନ ସହିତ ବହୁତ ଭଲ ସମ୍ପର୍କ ରଖିବା ଦରକାର। ତାପରେ ସେକେଣ୍ଡ ହେଲା ତାଇଓ୍ୱାନ ଯେଉଁ ଏଜୁକେସନରେ ୱାର୍ଲଡ ଲିଡର। ତେଣୁ ଆମର ଯେଉଁ ଓଡ଼ିଶାରେ ଯେତେ ୟୁନିଭର୍ସିଟିସ୍ ହଉ ଆଉ ପୁଞ୍ଜିନିବେଶ ହଉ, ସେ ଦିଗରେ ତାଇୱାନରୁ ଆମେ ଅନେକ ତାଙ୍କ ସହିତ MOU sign କରିକି ଆମେ ଅନେକ କିଛି ଆମେ ତାଙ୍କ ସହ ସହଯୋଗ କରିପାରିବା। ଆଉ ମାନେ ପଲିଟିକାଲ ଦୃଷ୍ଟିରୁ ବି ମୁଁ ଭାବୁଛି ତାଇୱାନକୁ ଆମେ ଆମର ଗୋଟେ ଫ୍ରେଣ୍ଡଲି ନେସନ୍ ଭାବରେ ଭାବିକି ପାର୍ଲାମେଣ୍ଟାରୀ ଡେଲିଗେସନ୍ ରେଗୁଲାର ଯିବା ଦରକାର। ତାଇୱାନକୁ ଆମେ ସାହାଯ୍ୟ କରିବା ଦରକାର ପଲିଟିକାଲି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମସରେ। ତେଣୁ ମୋର ଗୋଟେ ବହୁତ ସକ୍ସେସଫୁଲ୍ ଭିଜିଟ୍ ଥିଲା ଏଇଟା।
ତାଇୱାନର ରାଷ୍ଟ୍ରପତିଙ୍କ ଠାରୁ ନେଇ ଫରେନ୍ ଆଫେୟାର ମିନିଷ୍ଟର ଏବଂ ବହୁତ ତୁଙ୍ଗ ନେତାଙ୍କ ସହିତ ତାଇୱାନରେ ଆପଣ ମିଶିଛନ୍ତି। ଓଡ଼ିଶାକୁ ସେ ଜାଗାରେ ଆପଣ କିଭଳି ରିପ୍ରେଜେଣ୍ଟ କରିଛନ୍ତି? କାରଣ ଏଇଟା ଗୋଟିଏ ରାଜ୍ୟ ସରକାର ଏବଂ ମୁଖ୍ୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଉ ଗୋଟିଏ ଗର୍ବ ଏବଂ ଗୌରବର ବିଷୟ ଆସିଛି। ସେଠି କେମିତି ରିପ୍ରେଜେଣ୍ଟ କରିଛନ୍ତି ତାଇୱାନର ସେଇ କୂଟନୈତିକ ଗସ୍ତକୁ ନେଇ?
ଦେଖନ୍ତୁ, ମୁଁ ସେଇଠି ମାନ୍ୟ ତାଙ୍କର ଯେଉଁ ରାଷ୍ଟ୍ରପତି ଅଛନ୍ତି ପ୍ରେସିଡେଣ୍ଟ ସାଇ, ତାପରେ ଫରେନ୍ ମିନିଷ୍ଟର ଡକ୍ଟର ଯୋଶେଫ ଉ, ତାଙ୍କର ଯେଉଁ ପାର୍ଲାମେଣ୍ଟର ସ୍ପିକର, ଆଉ ଏବଂ ଏମିତି ଅନେକ ତାଙ୍କର ଯେଉଁ ପଲିଟିକାଲ ଲିଡର୍ସ ହୁଅନ୍ତୁ, ବିଜନେସ୍ ଲିଡର୍ସ ହୁଅନ୍ତୁ, ସମସ୍ତଙ୍କ ସହିତ ସାକ୍ଷାତ କରିବା ସୁଯୋଗ ପାଇଥିଲି। ଆଉ ସବୁ ଜାଗାରେ ମୁଁ ସେଇଠି ତାଙ୍କୁ ଓଡ଼ିଶା କଥା କହିଥିଲି। ଆଉ ବହୁତ ଲୋକ ଓଡ଼ିଶାକୁ ଜାଣିଛନ୍ତି। ମୋତେ ଖୁସି ଲାଗିଲା, ବହୁତ ବିଜନେସ୍ ଲିଡର ସେଇଠି, ପର୍ଟିକୁଲାରଲି ବିଜନେସ୍ ଲିଡର୍ସ, ସେମାନେ ଓଡ଼ିଶା ବିଷୟରେ ଜାଣିଛନ୍ତି। ଓଡ଼ିଶାରେ ଗୋଟେ ସୁଶାସନ ଚାଲିଛି ବିଗତ 20-22 ବର୍ଷ ହେଲା, ଏଇ କଥା ବି ଜାଣିଛନ୍ତି। ଆଉ ଓଡ଼ିଶା ଗୋଟେ ପୁଞ୍ଜି ନିବେଶ ପାଇଁ ଗୋଟେ ବହୁତ ମାନେ ଭଲ ରାଜ୍ୟ ବୋଲି ବି ତାଙ୍କ ମନରେ ଗୋଟେ ଧାରଣା ଅଛି। ତେଣୁ ମୁଁ ଆଶା କରୁଛି ଆମେ ସେଇଠି ନିହାତି ଆମେ ସେଇ ଦିଗରେ କିଛି କାମ କରିବା ଦରକାର। ଆଉ ଓଡ଼ିଶାରେ କେମିତି ତାଇୱାନରୁ ପୁଞ୍ଜି ନିବେଶ ହେଇପାରିବ, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଏବେ ଫକ୍ସକନ୍ ଆଉ ବେଦାନ୍ତ ମିଶିକି ଯେଉଁ ଗୁଜୁରାଟରେ ଗୋଟେ ଆନାଉନ୍ସ କରିଛନ୍ତି 1.5 ଲକ୍ଷ କୋଟି ଟଙ୍କାରେ। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଆମେ ଓଡ଼ିଶାରେ ବି ଇଭି ଉପରେ, Taiwan is a world leader EV, ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ। ତେଣୁ ଓଡ଼ିଶାରେ ବି ବହୁତ ପୋଟେନ୍ସିଆଲ୍ ଅଛି, ଇଭି ହଉ, ସେମି କଣ୍ଡକ୍ଟର ହଉ, ସୋ ଆମର ଯେଉଁ ମେରାଇନ୍ ଇଣ୍ଡଷ୍ଟ୍ରି ହଉ, ସେ ସବୁ ଦିଗରେ ମୁଁ ଭାବୁଛି ଆମେ ତାଇୱାନ ସହିତ କଥାବାର୍ତ୍ତା କରିକି, ଯେହେତୁ ସହଯୋଗ ବହୁତ ଭଲ ଅଛି, ଆମେ ହାଏଷ୍ଟ ଲିଡରସିପ୍ ସହିତ ଆମେ ସମ୍ପର୍କ ରଖିପାରିଛୁ। ତେଣୁ ମୁଁ ଭାବୁଛି ଏଇସବୁ ଆମେ ଦିଗରେ କାମ କଲେ ଓଡ଼ିଶା ପାଇଁ ନିହାତି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି।
ତେବେ ମୋର ଶେଷ ପ୍ରଶ୍ନ, ଯେହେତୁ ଜଣେ ସାଂସଦ ଭାବରେ ଆପଣ ଯାଇଥିଲେ, ଭାରତ ଏବଂ ଚାଇନାର ଯେଉଁ କୂଟନୈତିକ ପରିସ୍ଥିତି, ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ଚାଲିଛି, ଏ ଯେଉଁ ତାଇଓ୍ୱାନ ଗସ୍ତ ପରେ ଭାରତୀୟ ସାଂସଦ ଭାବରେ ସଂକ୍ଷେପରେ କ'ଣ କହିବେ? ଭାରତ ତାଇୱାନର କୂଟନୈତିକ ପରିସ୍ଥିତିକୁ ନେଇ କ'ଣ କହିବେ ସଂକ୍ଷେପରେ?
ଦେଖନ୍ତୁ, ଆଜି ଚାଇନାର ଦାଦାଗିରି ପୁରା ବିଶ୍ୱରେ ସମସ୍ତେ ଜାଣିସାରିଛନ୍ତି। ଚାଇନା ଯେଉଁ ତାର ପିସଫୁଲ୍ ରାଇସ୍ ମିଛ କଥା କହିକି ଯେଉଁ ମାନେ ସମସ୍ତଙ୍କୁ ଠକି ଚାଲିଥିଲା, ଆଜି ବିଶ୍ୱରେ ସବୁ ଚାଇନାର ଗୁଡୱିଲ୍ ସବୁଠୁ ମାନେ ଲୋ। ତେଣୁ ଭାରତବର୍ଷ ମାନେ ଆମେ ଚାଇନା ଆମର ଗୋଟେ ଦୁଶ୍ମନ ଦେଶ ହିସାବରେ ଆମେ ବିହେଭ୍ କରିଛି। ତେଣୁ ଆମେ ତାଇଓ୍ୱାନ ସହିତ ବି ସେୟା କରିଛି। ଏବେ ଆପଣ ଦେଖୁଛନ୍ତି ନାନ୍ସି ପେଲୋସି ଯେଉଁ ସ୍ପିକର US Congress, ତାଙ୍କ ଭିଜିଟ୍ ପରେ କେମିତି ସେ ତାଇଓ୍ୱାନ ଷ୍ଟ୍ରେଟ୍ରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଥିଲା। ସେମିତି ଆମର ହିମାଲୟନ ବର୍ଡ଼ରରେ ସେମିତି କରୁଛି। ତେଣୁ ଆମେ ତାଇଓ୍ୱାନ ସହିତ ମିଶିକି ଆମେ ବହୁତ ଭଲ ସମ୍ପର୍କ କରିବା ଦରକାର। ମୁଁ ତ କହିବି ଏତିକି, ରାଜନୀତିକ ସମ୍ପର୍କ ବି ଆମେ ରଖିବା ଦରକାର ତାଇଓ୍ୱାନ ସହିତ, ଚାଇନାକୁ କନଫ୍ରଣ୍ଟ କରିବା ପାଇଁ। ଆଉ କେବଳ ଚାଇନା ନୁହେଁ, ତାଇୱାନରେ ଏତେ ସ୍କୋପ୍ ଅଛି ଏଜୁକେସନାଲ୍ ଏକ୍ସଚେଞ୍ଜର, ଟ୍ରେଡ୍, ଇନଭେଷ୍ଟମେଣ୍ଟ ଆଉ ଯେଉଁ ପିପୁଲ୍ ଟୁ ପିପୁଲ୍ ଏକ୍ସଚେଞ୍ଜ, ଟୁରିଜମର, ସେ ସବୁ ଜିନିଷକୁ ଦୃଷ୍ଟି ରଖିକି ମୁଁ ଭାବୁଛି ଭାରତବର୍ଷ ଆମେ ତାଇଓ୍ୱାନ ସହିତ ସମ୍ପର୍କ ରଖିବା ଦରକାର।
ଦେଖୁଥିଲେ, ଯାହା କହୁଥିଲେ, କେବଳ ଓଡ଼ିଶାରେ ନୁହେଁ, ତାଇୱାନରେ ମଧ୍ୟ ପ୍ରବାସୀ ଓଡ଼ିଆମାନେ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା ଏବଂ ଓଡ଼ିଶା ପରମ୍ପରା ଏବଂ ଓଡ଼ିଶାର ପ୍ରଗତିକୁ ନେଇ ଗର୍ବ। ତା ସହିତ ଆଗାମୀ ଦିନରେ ତାଇଓ୍ୱାନ ଏବଂ ଓଡ଼ିଶାର ଆଉ ଗୋଟିଏ ମଧୁର ସମ୍ପର୍କର ରାସ୍ତା ସୃଷ୍ଟି ହେବ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।